କ୍ୟାପିଟାଲ ମେଡିକାଲକୁ ପଳେଇଲି। ଗୋଟେ ସାର୍ଟେ ଫୋନ କଲା, ଗୋଟେ ଓକିଲ ଗୋଟେ କଲ୍ କଲା, କିଏ ଜାଣିନି। କହିଲା ଆଉ ତମେ, କହିଲା ଆଉ ମତେ ନେଇଯିବେ ବୋଲି କଣ କହୁଛନ୍ତି, ଶୀଘ୍ର ଶୀଘ୍ର ଟିକେ ଓକିଲ ସାଙ୍ଗରେ ଲାଗିବୁ, ଆଉ ମତେ ମୁଁ ମରିଯିବି, ମତେ ମାରିଦେବେ। ମୁଁ କହିଲି ହଁ। ମୁଁ କହିଲି ନାଇଁ ନାଇଁ, କିଛି ହବନି, କଣ ଅସୁବିଧା ଅଛି? ମତେ ଆଉ କିଛି କହିଲେନି, କାରଣ ପୋଲିସ ମାନେ ଏଠି ନା ଥିବେ। ମୁଁ କହିଲି ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଓକିଲ ଫୋନ କରୁଛି। ସେଠୁ କାନ୍ଦୁଥିଲେ ତ ଆଉ କହିପାରିଲେନି କିଛି, କାନ୍ଦୁଥିଲେ। ସେଠୁ ଗଲା ଠିକ ଗୋଟେରେ ମତେ ଫୋନ କଲେ। ମୁଁ ମେଡିକାଲରେ ଝାଡୁ ମାରୁଛି ସାରେ। ମୁଁ ଗୋଟେ ମୋ ସୁପରଭାଇଜରକୁ କଲ୍ କରିକି ଘରକୁ ଗଲେ ଡେରି ହେଇଯିବ କଣ ବୋଲି ଡାଇରେକ୍ଟ ଗୋଟେ ଭାଇ 200 ଟଙ୍କା ମାଗିଲି। ଡାଇରେକ୍ଟ ଗୋଟେ ଅଟୋ କରିକି ଯେମିତି ସଡନ କହିଥିଲି ମୁଁ କ୍ୟାପିଟାଲ ମେଡିକାଲକୁ ପଳେଇଲି। ଗୋଟେ ସାର୍ଟେ ଫୋନ କଲା, ଗୋଟେ ଓକିଲ ଗୋଟେ କଲ୍ କଲା, କିଏ ଜାଣିନି। କହିଲା ଆଉ ତମେ ବିଦ୍ୟାଧର ଗୁରୁଙ୍କର କଣ ହବ? ମୁଁ କହିଲି ହଁ, ତାକୁ ମୁଁ ମିସେସ୍ ହେବି। ମୁଁ କହିଲି ତାର କଣ ହେଇଛି? ଯେତେବେଳେ ଗୋଟେରେ ଫୋନ କଲା ମତେ ଏଠୁ କହିଲା ଆଉ ତାଙ୍କର ଦେହ କଣ ଟିକେ ଖରାପ ଅଛି, ତାକୁ କ୍ୟାପିଟାଲ ମେଡିକାଲ ନେଇଗଲି, ତମେ ଯାଅ। ମୁଁ ମୋ ସ୍ୱାମୀକି ଦେଖିବାକୁ ମୁଁ ବାଉଳି। ମୁଁ କହିଲି ହଉ ହଉ। ମୋ ସୁପରଭାଇଜରକୁ କଲ୍ କଲି, ସାରେ ଆଉ ଝାଡ଼ୁ ମାରିପାରିବିନି, ସେତିକି ହେଇଥାଉ, ମତେ ମୋର ଅର୍ଜେଣ୍ଟ ଗୋଟେ କେସ୍ ପଡ଼ିଗଲା, ମୁଁ ଯାଉଛି। ସୁପରଭାଇଜର ଆମର ଭଲ, ସେ ଛାଡ଼ିଦେଲେ। ଗୋଟେ ଭାଇକି 200 ଟଙ୍କା ମାଗିକି ଅଟୋ ଭଡ଼ା କରିକି ପଳେଇ ଆଇଲି। ଘରକୁ ଆଉ ଯାଇନି, ହେଇ ଡ୍ୟୁଟି ଡ୍ରେସରେ ପଳେଇ ଆଇଥିଲି। ଆଉ ଏଠୁ ଆସିକି ଏଠି ମୁଁ କଲ୍ କଲି ଫୋନରେ, ସାରେ ଆପଣ କୋଉଠି? ନା ଆପଣ କୋଉଠି? ମୁଁ କହିଲି ଆପଣ ବା କହିଲେ ମତେ କ୍ୟାପିଟାଲ ମେଡିକାଲ। ନା ମୁଁ ଟିକେ ତମ ଘର ଟିକେ ଯାଉଥିଲି ତ। ମୁଁ କହିଲି କଣ ହେଲା, ଘର ଟିକେ କଣ ଯାଉଥିଲେ? ନା ଏତେ ଦିନ ହେଲାଣି ମତେ ଗୋଟେ କଲ୍ ଯିବାର ନାହିଁ କି ମୋ ପାଖରେ ପହଞ୍ଚେ ନାହିଁ କି ମୋ ସହିତ ଦେଖା କରେ ନାହିଁ, କିଏ କାହା ସ୍ତ୍ରୀ କଣ ବୋଲି କିଛି ଜାଣିବା ନାହିଁ, ମାନିବା ନାହିଁ। ମୁଁ କହିଲି କାହିଁକି, କଣ ପାଇଁ? ନା ହଁ, ଗୋଟେ ଚିଠି ଦେବାର ଥିଲା। ମୁଁ କହିଲି କି ଚିଠି? ନା ହଁ, ଏମିତି ଗୋଟେ ଚିଠି ଦେବାର ଥିଲା। ମୁଁ କହିଲି ହଉ ଆସ। ହେଇ କହୁଛି, ହେଇ ଭିତରେ ମୋ ଏମର୍ଜେନ୍ସିରେ ପଚାରିଲି, କହିଲି ବିଦ୍ୟାଧର ଗୁରୁ ନାଁରେ କିଏ ଗୋଟେ ଆଇଛି? ସେ କହିଲେ ନାଇଁ, କେହି ଆସିନାହାନ୍ତି, ଯଦି ଥିବେ କିଏ ଭିତରେ ଦେଖ। ମୁଁ ଭିତରେ ଆଗ ବୁଲିକି ଦେଖିଲି, ମୋ ବାବୁ କୋଉଠି ନଥିଲା। ମୋର କେଜାଣି ସାଇଡ୍ ଫାଇଡ୍ କୋଉଠି ବସିଥିବ କି ପୋଲିସ ମାନେ କୋଉଠି ଧରିକି ବଇଥିବେ। ମୁଁ ଏଇଥିରେ ଦି ସାଇଡ୍ ବୁଲିକି ବି ଦେଖୁଛି, ଅଧଘଣ୍ଟେ 45 କି ଉପରେ ହେଇଗଲାଣି, ଖୋଜୁଛି ମୋ ଧନକୁ, ମୁଁ ସେଠି କିନ୍ତୁ ପାଉନି। ତାପରେ ହେଇ ପୋଲିସ ଆଇଲା, ମତେ କହିଲା ଆପଣ ବିଦ୍ୟାଧର? ମୁଁ କହିଲି ହଁ। ସେଠୁ କହିଲା ଆସ ଆସ। ମୁଁ ସେଠୁ ତା ବାଇକ୍ ପାଖକୁ ଗଲି। କହିଲା ଆଉ ଗୋଟେ କାଗଜରେ ଦେଖିଲା, କହିଲା ଏଥିରେ ଟିକେ ସାଇନ୍ କରିଦେବେ। ମୁଁ କହିଲି ମୋ ପେସେଣ୍ଟ କାହାନ୍ତି? ନା ଟିକେ ସାଇନ୍ କରିଦିଅ କହିକି ଗୋଟେ ଫର୍ମଟେ ଦେଲା। ଫର୍ମରେ ଲେଖା ଅଛି ଯେ ତମ ବିଦ୍ୟାଧର ଗୁରୁ ଅମୁକ ଅମୁକ, ତାର ଦେହ ଟିକେ ଖରାପ ଥିଲା, ତା ପାଖରେ ରହିବାକୁ ଗୋଟେ ଲୋକ ଦରକାର। ମୁଁ କହିଲି ହଁ, ଓଡ଼ିଆରେ ଲେଖା ହେଇଛି, ଖାଣ୍ଟି ଓଡ଼ିଆ। ମୁଁ ଗୋଟେ କହିଲି ମୋ ଧନ ପାଖରେ ମୁଁ ରହିବିନି? ମୁଁ କହିଲି ହଁ ହଉ କହିକି ମୁଁ ତାଙ୍କର ଯୋଉ ଖାତାଟା ଆଣିଛନ୍ତି ମୁଁ ହେଇଥିରେ ଗୋଟେ ସାଇନ୍ କରିଦେଇଛି। ଏଇଟାକୁ ମତେ ଦେଲା, କହିଲେ ହଁ ଶୀଘ୍ର ଶୀଘ୍ର ସାଇନ୍ କରିଦେ କହିଲେ। ମୁଁ ଗୋଟେ ଶୀଘ୍ର ଶୀଘ୍ର ସାଇନ୍ କରିଦେଇଛି। ମୁଁ ଯିବି ହେଲେ ମୋ ସ୍ୱାମୀ ପାଖକୁ ବାଉଳି। ସେଠୁ କହିଲେ ଏ କାଗଜଟାକୁ ଦାୟିତ୍ୱ ରଖିଥ। ମୁଁ ଗୋଟେ କାଗଜଟାକୁ ମୁଁ ଯୋଉ ବେଗଟା ଥିଲି ତା ଭିତରେ ମୁଁ ରଖିଲି। ତା ଭିତରେ ରଖୁଛି, ଜଷ୍ଟ ଗୋଟେ ସେକେଣ୍ଡ ହେଇନି ମୋ ସ୍ୱାମୀକି ଗୋଟେ କଲ୍ ପୁଣି ପଳେଇ ଆଇଲା। କହିଲା ଆପଣ ବିଦ୍ୟାଧର? ମୁଁ କହିଲି ହଁ ସାର୍, ମୁଁ ଏଠି ଠିଆ ହେଇଛି। ନା ସାର୍ଙ୍କୁ ଭେଟ ପାଇଲା? ମୁଁ କହିଲି ହଁ, ଭେଟ ମିଳିଲା। ନା ଆଉ ବଡି ବିଦ୍ୟାଧର ବଡି ପୋଷ୍ଟ। ମୁଁ କହିଲି କି ବଡି, କୋଉ ପୋଷ୍ଟ ମା? ମତେ ଦେଖେଇ ନାହାନ୍ତି, ଏମର୍ଜେନ୍ସି ଯାଇନାହାନ୍ତି, କିଛି ନାହିଁ, ପେସେଣ୍ଟ ଟୋଟାଲ ଦେଖେଇ ନାହାନ୍ତି, ମାରିକି ଡାଇରେକ୍ଟ ଏଇଠିକି ଧରିକି ପଳେଇ ଆସିଛନ୍ତି। ମୁଁ କାନ୍ଦୁଛି ଗୁରାଡି ହେଇକି, ମୋ ଧନକୁ ମାରିଦେଲେ, ମୋ ସୁନ୍ଦରକୁ ମାରିଦେଲେ ବାଡେଇ ବାଡିକିଆ। ମୁଁ କାନ୍ଦିଲା ଭିତରେ ଗୋଟେ ଆମ୍ବୁଲାନ୍ସ ପଳେଇ ଆଇଲା। ଆମ୍ବୁଲାନ୍ସ ଆସିକି ଏଠୁ କହୁଛି ବସ ବସ କହି ମତେ ଭିତରେ ବସେଇଦେଲା, ଆଣିକି ଡାଇରେକ୍ଟ ଏଇ ମର୍ଚୁରୀ ପାଖରେ ବସେଇଦେଲା। ଆରେ ମୋ ଧନ ତ ମେଡିକାଲକୁ ଆଇଥିଲା, ଏଇ ମର୍ଚୁରୀ ପାଖରେ ମୁଁ ଅନେଇଲା ଆସିକି ମର୍ଚୁରୀ ଲେଖା ହେଇଛି। ଆରେ ଏଇଟା କଣ ମୁଁ ବଇଛି? ଛାଡ଼ି ଦେଇକି ଯେ ଜଣେ ସବୁ ପଳେଇଲେ। ମୁଁ ବି କଳିଆ ହେଇକି କାନ୍ଦୁଛି, ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆଟା, କଣ କରିବି, କାହାକୁ କଣ କହିବି, ମୋ ଧନକୁ କେମିତି ମିଳିଗଲ ମତେ। ତାପରେ ଶୁଣନ୍ତୁ, ହେଠୁ କିଛି ସମୟ ଗଲା ପରେ ହେଠୁ ଆମ ବସ୍ତିର ଦି ତିନି ଜଣ ଭାଇଙ୍କୁ ରିକ୍ୱେଷ୍ଟ କରିକି ଡାକିଲି, ଆସିଲେ। ହେଠୁ ଆଇବା ପରେ ଭାଇମାନେ ସାଙ୍ଗମାନେ ଆଇଲେ ମତେ ଆସିକି ତାପରେ କହିଲେ ଯେ ପୋଲିସ ଆଇଲେ, କହିଲେ ଯେ ତମ ସ୍ୱାମୀର ହାର୍ଟ ଚୋକ୍ ହେଇଯାଇଛି। ମୁଁ କହିଲି କଣ ହେଲା? ମୋ ସ୍ୱାମୀର ମୁଁ ଟଙ୍କା 1500 2000 କରିକି ସାରିନି, ମୋ ଦେହର ମୋ ସ୍ୱାମୀର ସାଧାରଣ ଟିକେ ଥଣ୍ଡା ହବନି, ଖାସ ହବନି, ଜ୍ୱର ହବନି, ସାରିନି, ମୋ ଧନର କେମିତି ସଡନ ହାର୍ଟ ଚୋକ୍ ହେଇଗଲା? ମୋ ଧନ କିଛି କହିପାରିଲେନି। ମୁଁ କଥା ହେଇଛି ସକାଳେ। ସେଠୁ ତାପରେ କିଛି ସମୟ ଗଲା ପରେ ସେଠୁ ଭାଇମାନେ ସବୁ ଯେମିତି ଆଇଲେ ମେଡିକାଲ ତ ଏଇଠୁ ତ ବଡି ଆସିବା କଥା, ଯଦି ଆସିବ ତାହେଲେ ମେଡିକାଲ ପକେଇଥିଲେ। ୟା ଭିତରୁ କୁଆଡୁ ବାହାର କଲେ, ଇଆଡୁ ବାହାର କରିକି।
ହଁ, ଏଇ ଭିତରୁ ବାହାର କରିକି ଆଣିକି ଦେଖୁଛନ୍ତି। ଦେଖିଲେ ଆସିକି କାନ୍ଦିବ ଏବେ ଆମେ ଦେଖିଲେ ଆସିକି ମୋ ଧନର ଏଇ ମୁଣ୍ଡରୁ ବ୍ଲଡ ବାହାରିଛି। ହାର୍ଟ ଚୋକ ଯଦି ହେଇଛି ଏଇଟା ହେଇଥାନ୍ତା, ପିଠି କିନ୍ତୁ ଦାଗ ହେଲା, ମୁଣ୍ଡରୁ କେମିତି କଞ୍ଚା ବ୍ଲଡ ଗୁଡାକ ବାହାରିଲା କେମିତି? ନାକରୁ ବ୍ଲଡ ବାହାରିଲା। ଆମେ ଭିଡିଓ କରିକି ରଖିଛୁ ଭାଇ, ଆମେ ଭିଡିଓ।
ଆପଣ ଚାହୁଁଛନ୍ତି, ଆପଣ ଯଦି ବର୍ତ୍ତମାନ ଚାବି ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯିବ ନା କଣ ଚାହୁଁଛନ୍ତି?
ପୋଲିସ ମାନଙ୍କର ଯୋଗ୍ୟ ନାହିଁ। ଯଦି ଧରିକି କେତେ ତ ମଦୁଆ ଗୁଲିଆ ବୁଲୁଥିବେ। ମୋ ସ୍ୱାମୀ ତ କିଛି ଖାଇନି, ମୁଁ ଜାଣିଛି ତାକୁ ପ୍ରମୋସନ ପାଇବେ ବୋଲିକି। ଆଜି କାଲି ଦଶହରା, ଆଜି କୁଆଡୁ କୁହନ୍ତି ପାଇଲେନି, ତାଙ୍କର କେତେ କେସ୍ ହେଇଗଲେ ସେ ଧରିକି ଆଇକି ପ୍ରମୋସନ ତାଙ୍କର ହେଇଯିବ, ତାଙ୍କର କଣ ଦରକାର, ଉଠେଇକି ଧରି ପଳେଇଲେ। ଆଉ ଯୋଉ ମୁଁ ସବୁ ଭାରତ କଥା ଦୁନିଆ କଥା କହୁଛି, ଯୋଉ ଲୋକମାନେ ସବୁ ଆଉଛନ୍ତି ସବୁ ତ ଲୋକ ଭଲ ନଥିବେ, କିଏ ମଦୁଆ କିଏ ଗୁଲିଆ କଣ ଥିବେ, ସେମାନଙ୍କୁ ସବୁ ଧରିକି ପଳେଇ ଆସନ୍ତି।